ବେଆଇନ ବେସରକାରୀ ସ୍କୁଲକୁ ବନ୍ଦ ନ କରି ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ଗଣଶିକ୍ଷା ବିଭାଗ 20 ଓ 40ରୁ କମ୍ ପିଲା ଥିବା ପ୍ରାୟ 15,000 ସରକାରୀ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ହେଲେ ସେହି ସ୍କୁଲଗୁଡ଼ିକ ନିକଟରେ ବେଆଇନ ଭାବେ ଗଢ଼ି ଉଠିଥିବା ପ୍ରାଇଭେଟ ସ୍କୁଲକୁ ବନ୍ଦ କରିବାକୁ କୌଣସି ପଦକ୍ଷେପ ନ ନେବାକୁ ଦୃଢ଼ ବିରୋଧ କରିବା ସହ ଏହା ଶିକ୍ଷା ବିଭାଗ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ବୋଲି କହିବା ସହ ତୁରନ୍ତ ବିଭାଗୀୟ ଗଣମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ଓଡିଶା ଅଭିଭାବକ ମହାସଂଘ। ବନ୍ଦ ହେଉଥିବା ସ୍କୁଲଗୁଡ଼ିକରେ ପଢ଼ୁଥିବା ଆଦିବାସୀ, ହରିଜନ, ଦଳିତ, ଗରିବ, ଆର୍ଥିକ ଅନଗ୍ରସର ଶ୍ରେଣୀର ଅଭିଭାବକମାନେ ଏତେ ଖରାପ ଅବସ୍ଥାରେ ଅଛନ୍ତି, ସରକାର ବୋଧେ ଅନୁଭବ କରିପାରୁନାହାନ୍ତି। ସବୁଠାରୁ ପରିତାପର ବିଷୟ ହେଲା, ସେହି ସ୍କୁଲ ନିକଟରେ ଥିବା ବିନା ସରକାରୀ ଅନୁବନ୍ଧିତ ସିଓଆଇ ଓ ଏନ୍ଓସି ନଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ତା କାର୍ଯ୍ୟକାରୀ ନ ହୋଇ ଅଗଣତାନ୍ତ୍ରିକ ଭାବେ ସରକାରୀ ସ୍କୁଲ ବନ୍ଦ କରିଦେଉଛନ୍ତି। ସେପଟେ ପୁଣି ଥରେ ନୂତନ ପ୍ରାଇଭେଟ ସ୍କୁଲଗୁଡ଼ିକ ସିଓଆର୍ ପାଇଁ ଆବେଦନ କରିବାକୁ ଗଣଶିକ୍ଷା ବିଭାଗ ଚିଠି କରିଛି। ଏହା କେବଳ ଶିକ୍ଷାର ବ୍ୟବସାୟୀକରଣ କରିବାର ଏକ ହୀନ ଚକ୍ରାନ୍ତ ଛଡ଼ା ଆଉ କିଛି ନୁହେଁ। ଏହି ସରକାରୀ ସ୍କୁଲଗୁଡ଼ିକ ବନ୍ଦ କରି ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଦେବାର ଭିତିରି ବୁଝାମଣା ଓ ଭାଗିଦାରିତାର ବିରାଟ ଗନ୍ଧ ବାରି ହେଉଛି। ରାଜ୍ୟରେ ଏକ ସମୟରେ 15,000 ସ୍କୁଲ ବନ୍ଦ ହେବା ଓଡ଼ିଶା ଇତିହାସ ପାଇଁ ଏକ କଳଙ୍କିତ ଅଧ୍ୟାୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ନିର୍ଦ୍ଦେଶକୁ ପ୍ରତ୍ୟାହାର ପାଇଁ ଆଦେଶ ଦିଅନ୍ତୁ ଓ ବେଆଇନ ପ୍ରାଇଭେଟ ସ୍କୁଲଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ନିଷ୍ପତ୍ତି ପ୍ରତ୍ୟାହାର ନ କରାଯାଏ, ତେବେ ମହାସଂଘ ବନ୍ଦ ହେଉଥିବା ସେହି ସ୍କୁଲର ଗାଁକୁ ଯାଇ ଅଭିଭାବକମାନଙ୍କୁ ନେଇ ଏକ ଜନ ଆନ୍ଦୋଳନ କରିବାକୁ ଘୋଷଣା କରିଛି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟ। ଏହି ବନ୍ଦ ପାଇଁ ନିଜ ତରଫରୁ ଇସ୍ତଫା ଦେଇଦେବା ପାଇଁ ମଧ୍ୟ ଦାବି କରିଛି। ଯଦି ଇସ୍ତଫା ନ ଦିଅନ୍ତି, ଏପରି ଅଯୋଗ୍ୟ ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ନଚେତ୍ ଓଡ଼ିଶାର ଜନସାଧାରଣ କ୍ଷମା ଦେବେ ନାହିଁ ବୋଲି ସାଧାରଣ ସମ୍ପାଦକ ଅଶୋକ ପାଇକରାୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ, ସତ୍ୟବ୍ରତ ପରିଜା ଓ ଶଙ୍କର୍ଷଣ ସାମନ୍ତରାୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନା, ଓଡ଼ିଶା ଇତିହାସ କେବେ କ୍ଷମା ଦେବନି ଯେ 14,000 ସ୍କୁଲ ଯେଉଁ ମନ୍ତ୍ରୀ ପିରିୟଡ଼ରେ ବନ୍ଦ ହେଉଛି, ସେ ମନ୍ତ୍ରୀଠାରୁ ଅଯୋଗ୍ୟ ମନ୍ତ୍ରୀ ଭାରତବର୍ଷରେ କେଉଁ ଜିଲ୍ଲାରେ ରାଜ୍ୟରେ ମିଳିବ ନାହିଁ। ଆଉ ଓଡ଼ିଶାରେ ଭାବୁଛି ଯେ ଇତିହାସ ଦେଖିବେ, ଏଭଳି ଅଯୋଗ୍ୟ ମନ୍ତ୍ରୀ ପାଇବେ ନାହିଁ। କାହିଁକିନା ଯାହା ପିରିୟଡ଼ରେ 14,000 ସ୍କୁଲ ବନ୍ଦ ହେଉଛି, ତାଠୁ ଭଳି ଅଯୋଗ୍ୟ କିଏ ହେଇପାରେ? ତେଣୁକରି ଆମେ ଆଜି ଦାବି କରୁଛୁ ଯେ ଇସ୍ତଫା ଦେଇଦିଅନ୍ତୁ, ଭଦ୍ରଲୋକ ଭଳି ଇସ୍ତଫା ଦେଇଦେଇ ପଳାନ୍ତୁ, ନହେଲେ ତାକୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବେ। ଆଉ ବରଖାସ୍ତ ଯଦି ନ କରନ୍ତି, 14,000 ଗାଁକୁ ଯିବୁ, ସେ ଗାଁ ଲୋକଙ୍କୁ ଏକାଠି କରିବୁ ଆଉ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ମୁଖ୍ୟମନ୍ତ୍ରୀ ବେଣ୍ଡିଂ ହେଇକି ୱିଡ୍ର କରିବେ ଏବଂ ବନ୍ଦ କରିବାକୁ ତାକୁ ବରଖାସ୍ତ କରିବେ ଏବଂ 14,000 ସ୍କୁଲକୁ ଯେଉଁ ବନ୍ଦ କରିବାକୁ ନୋଟିସ୍ ଇସ୍ୟୁ କରୁଛି, ତାକୁ ୱିଡ୍ର କରିବେ।